ଔଷଧ ପ୍ୟାକେଟରେ ଲାଗିବ ବାରକୋଡ୍ ଏବଂ କ୍ୟୁଆର୍ କୋଡ୍। ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ଆଣିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ନକଲି ଔଷଧ କାରବାର ରୋକିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ନକଲି ଔଷଧର କାରବାର ନିକଟରେ ସତର୍କ କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ତଥ୍ୟ ଅନୁସାରେ ବିଶ୍ୱରେ ଯେତିକି ନକଲି ଔଷଧ କାରବାର ହେଉଛି, ସେଥିରୁ 35% ଭାରତରୁ ଯୋଗାଣ ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ ପରେ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। 1019 ଆମେରିକା ଭାରତରେ ବିକ୍ରି ହେଉଥିବା ଔଷଧର 20% ନକଲି ବୋଲି ୟୁନାଇଟେଡ୍ ଷ୍ଟେଟ୍ସ ଟ୍ରେଡ୍ ରିପ୍ରେଜେଣ୍ଟେଟିଭ୍ ବା ୟୁଏସ୍ଟିଆର୍ର ବାର୍ଷିକ ରିପୋର୍ଟରେ ପ୍ରକାଶ ପାଇଥିଲା। ପ୍ରଥମ ପର୍ଯ୍ୟାୟରେ ବହୁଳ ଭାବରେ ବ୍ୟବହାର ହେଉଥିବା 300 ପ୍ରକାର ଔଷଧ ପ୍ୟାକେଟରେ ବାଧ୍ୟତାମୂଳକ କରାଯିବ କ୍ୟୁଆର୍ ଏବଂ ବାରକୋଡ୍। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଔଷଧରେ ବାରକୋଡ୍ ଏବଂ କ୍ୟୁଆର୍ କୋଡ୍ ବାଧ୍ୟତାମୂଳକ ହେବ। ଲଗାତାର ଭାବରେ ରାଜ୍ୟରେ ଏବଂ ବିଭିନ୍ନ ଜାଗାରେ ନକଲି ଔଷଧ ଠାବ ହେବା ପରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ପ୍ରାୟ ସବୁ ଔଷଧରେ ଏଣିକି ବାରକୋଡ୍ ବାଧ୍ୟତାମୂଳକ ରହିବ। କାରଣ ଆମେ ସମସ୍ତେ ଜାଣିଛେ, ଯେତେବେଳେ କୌଣସି ଔଷଧରେ ବା କୌଣସି ଦ୍ରବ୍ୟରେ ବାରକୋଡ୍ ରହିଥାଏ, ତା ଦ୍ୱାରା ଜଣେ ବ୍ୟକ୍ତି କମ୍ପାନୀ କେବେ ବା ପ୍ରତିଷ୍ଠା ହୋଇଥିଲା, କମ୍ପାନୀ କ'ଣ, କିଭଳି ମେଡିସିନ ପ୍ରସ୍ତୁତ କରୁଛି, ସେ ସମ୍ପର୍କୀୟ ସମସ୍ତ ତଥ୍ୟ ବାରକୋଡ୍ ଜରିଆରେ ଜଣେ ପାଇପାରିବ। ନିଶ୍ଚୟ ଏହା ଯେଉଁମାନେ ଗ୍ରାହକ ଅଛନ୍ତି ବା ଔଷଧ କିଣୁଛନ୍ତି, ସେମାନଙ୍କ ପାଇଁ ସୁବିଧା ହେବ ଏବଂ ସୁରକ୍ଷିତ ମଧ୍ୟ ହେବ। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି। ଏ ତ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ, ବାରକୋଡ୍ ହେବ। କିନ୍ତୁ ବାସ୍ତବରେ ବାରକୋଡ୍ ହେଲା ବା କ୍ୟୁଆର୍ କୋଡ୍ ହେଲେ ଏସବୁକୁ ରୋକି ଦେଇ ହେବ କି ବା ଏସବୁରେ ରୋକ ଲାଗିଯିବ କି? ଏ ଆଶା କେତେ ଦୂର କରାଯାଇପାରେ?
ନିଶ୍ଚୟ ଦେଖନ୍ତୁ, ବାରକୋଡ ଗୋଟେ ବହୁତ ଭଲ ଉପାୟ, ଯୋଉଟା କି ତାର ଏଫିକେସି ଜାଣିବା ପାଇଁ ଜଣେ ଲୋକ, ସାଧାରଣ ଲୋକ, ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି, ଯଦି କୌଣସି ଆଣ୍ଡ୍ରଏଡ ମୋବାଇଲ ଅଛି, ଆପଣ ସେଥିରେ ମଧ୍ୟ ଜାଣିପାରିବେ ତାର ମାନେ ଠିକ ଅଛି କି ନାହିଁ ତାର। ସେଇଟା ଗୋଟେ ଉପାୟ ରହୁଛି। ଆଉ ଏ ଯାହାର ବାରକୋଡ ରହିବ, ସେମାନେ ବହୁତ ବେଶୀ ଠକିବା ପାଇଁ ଏତେ ବେଶୀ ଚେଷ୍ଟା କରିବେ ନାହିଁ। ଏବଂ ବାରକୋଡ ମାଧ୍ୟମରେ ଆମେ ଜାଣିପାରିବା ତାର ମାନେ ଆକ୍ଚୁଆଲି ମାନୁଫ୍ୟାକ୍ଚରିଂ ଯୋଉ ଜାଗାରୁ ହବା କଥା ସେଇପଟୁ ହଉଛି କି ନାହିଁ ତାର ଠିକ ଉପାୟରେ ତାର। ଆମେ ଯେହେତୁ ଆଜିକାଲି ବାରକୋଡରେ ସବୁ ଇନଫରମେସନ ମିଳୁଛି, କମ୍ପାନୀ ମାନେ ସବୁ ଇନଫରମେସନ ଦଉଛି, ଯୋଉଟା କି ଲିଗାଲାଇଜ ହେଇକି ରହୁଛି। ତେଣୁ ଲୋକମାନଙ୍କ କ୍ଷେତ୍ରରେ ଏଗୁଡ଼ିକ ନିଶ୍ଚୟ ଇଫେକ୍ଟିଭ ହବ ଏବଂ ଏହା ଏଇ ଯୋଉ କଳାବଜାରୀ ହଉଛି, ତା ଉପରେ ନିଶ୍ଚୟ ରୋକ ଲାଗିପାରିବ ୟା ମାଧ୍ୟମରେ।
କିନ୍ତୁ ସାର୍, ସବୁଠୁ ଚିନ୍ତାଜନକ କଥା ହେଉଛି ପାଖାପାଖି 35% ଭାରତରୁ ଯାଉଥିବା ମେଡିସିନ ନକଲି, ଏଭଳି କିଛି କହୁଛି WHO. ଏ ତ ନିଶ୍ଚୟ ଚିନ୍ତାଜନକ କଥା। ଏ ଦିଗରେ କ'ଣ ପଦକ୍ଷେପ ନିଆଯାଇପାରିବ?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ସଚେତନତା। ଲୋକମାନଙ୍କୁ ଆହୁରି ସଚେତନ ହବାକୁ ପଡିବ। ମେଡିସିନ କିଣିଲା ବେଳକୁ କୁହନ୍ତୁ, ଆପଣ ପ୍ୟାକିଂ ଦେଖିବାର ଅଛି, ତାର କଭରିଂ ଠିକ ଅଛି କି ନାହିଁ, ନାଁ ଠିକ ଅଛି କି ନାହିଁ, ଏବଂ କମ୍ପାନୀ, ଯୋଉ କମ୍ପାନୀ ଆପଣ ଇଣ୍ଟରନେଟରୁ ଜାଣିପାରିବେ, ସେଇ କମ୍ପାନୀର ତାର ଯୋଉମାନେ ଯୋଉଟା ବହୁଳ ବ୍ୟବହାର ହଉଛି କଥା କହୁଛନ୍ତି। ତା ସହିତ ତଦାରଖ କରିବା ବି ଦରକାର ଅଛି। ସରକାରୀ କ୍ଷେତ୍ରରେ ଆପଣ ଡ୍ରଗ ଇନ୍ସପେକ୍ଟର ଅଛନ୍ତି, ପୁରା ସିଷ୍ଟମ ଅଛି ଯାହାକୁ ତଦାରଖ କରିବା ପାଇଁ। ତାକୁ ବି ଆମକୁ ଆହୁରି ବେଶୀ ସତର୍କ କରିବାକୁ ପଡିବ, ସେମାନଙ୍କୁ ଆହୁରି ସଜାଗ ହେବାକୁ ପଡିବ। କାରଣ ଯେହେତୁ ଆପଣ ଦେଖନ୍ତୁ, ଟେଲମା ଭଳି ଔଷଧ ଯୋଉଟା କି ବ୍ଲଡ ପ୍ରେସର ପାଇଁ ୟୁଜ ହୁଏ, ଅନ୍ୟାନ୍ୟ ଔଷଧ ଯୋଉଟା ଡାଇବେଟିକରେ ମଧ୍ୟ ୟୁଜ ହଉଛି। ଆପଣ ଜାଣିଥିବେ, ୱାର୍ଲଡରେ ଇଣ୍ଡିଆ ହଉଛି ଡାଇବେଟିସରେ ଦ୍ୱିତୀୟ। ତେଣୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯେତେବେଳେ ଆଣ୍ଟି ଡାଇବେଟିକ ୟୁଜ କରୁଛନ୍ତି କି ଆଣ୍ଟି ହାଇପରଟେନସିଭ ବ୍ଲଡ ପ୍ରେସର ଔଷଧ ୟୁଜ କରୁଛନ୍ତି, ସେଗୁଡ଼ିକ ତଦାରଖ କରିବା ବର୍ତ୍ତମାନ ସବୁଠୁ ବଡ ଆହ୍ୱାନ। ନହେଲେ ଏଇ ନକଲି ଔଷଧ ଗୁଡ଼ିକ ବ୍ଲଡ ପ୍ରେସର କମେଇବା ବଦଳରେ ବ୍ଲଡ ପ୍ରେସର କୌଣସି ସାଇଡ ଇଫେକ୍ଟ ହବା ମଧ୍ୟ ନିଶ୍ଚୟ ସନ୍ଦେହ କରାଯାଏ। ସେଇ କ୍ଷେତ୍ରରେ ମୁଁ କହିବି, ଏଇ ଯୋଉ ବାରକୋଡ ଲାଗିବା ଏବଂ ଅନ୍ୟାନ୍ୟ ତାର ଉପାୟ, ଯେମିତିକି ସେଗୁଡ଼ିକ ନକଲି ଔଷଧ ଗୁଡ଼ିକ ଲୋକମାନେ ଜାଣିପାରିବେ, ଲୋକମାନଙ୍କୁ ସେଥିରେ ସେ କ୍ଷେତ୍ରରେ ସଜାଗ କରିବା ହଉଛି ସବୁଠୁ ବଡ ବର୍ତ୍ତମାନ ପାଇଁ ଆହ୍ୱାନ। ତେଣୁ ଏଇ କ୍ଷେତ୍ରରେ ଏଇଟା ଗୋଟେ ପ୍ରଥମ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଁ କହିବି, ଔଷଧ ଯୋଉ ବାରକୋଡ ଦେଇଛନ୍ତି। ଏବଂ ଯୋଉ 300 ଔଷଧରେ ବର୍ତ୍ତମାନ ବାରକୋଡ ଲାଗିବ, ପର୍ଯ୍ୟାୟକ୍ରମେ ନୂତନ ଔଷଧ ଯେତେ ସବୁ ଆସିବ, ସବୁଥିରେ ବାରକୋଡ ଗାଇଡଲାଇନରେ ଫିକ୍ସ କରିଦେବା କଥା ଯେ ବାରକୋଡ ହେଲେ ହିଁ ଯାଇକି ମାର୍କେଟରୁ ଆସିପାରିବ। ତାହେଲେ ଯାଇ ଆମେ ନିଶ୍ଚୟ ତାର ଯୋଉ ଏଫିକେସି କିମ୍ବା ତାର ଯୋଉ ଇଫେକ୍ଟିଭନେସ୍ ଉପରେ ଆମେ କିଛିଟା ଆଶ୍ୱସ୍ତ ହେଇପାରିବା।
ବିଲକୁଲ। ଡକ୍ଟର ଧର, ଯେମିତି ଆପଣ କହିଲେ କି ସରକାର ମଧ୍ୟ ଏ ଦିଗରେ ସଚେତନ ହେବା କଥା, ଚେକିଂ କରିବା କଥା, ଜନସାଧାରଣ ମଧ୍ୟ ଚେକିଂ କରିବା କଥା, ସଚେତନ ହେବା କଥା, ବାରକୋଡ ମଧ୍ୟ ହେବ। କିନ୍ତୁ ଏସବୁ ଭିତରେ ଯେଉଁମାନେ ରିଟେଲର ରହୁଛନ୍ତି ବା ଯେଉଁମାନେ ମେଡିସିନ ବିକ୍ରେତା ରହୁଛନ୍ତି, ସେମାନଙ୍କ ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ଯୋଉମାନେ ପାଠ ପଢି ନାହାନ୍ତି କି କିମ୍ବା ଯୋଉମାନେ ମେଡିସିନ କଟିଂ ନଉଛନ୍ତି କି ଓଭର ଦି କାଉଣ୍ଟର ନଉଛନ୍ତି, ମୁଖ୍ୟତଃ ଅଳ୍ପ ଔଷଧ ନେଲା ବେଳେ ସେମାନେ ଏଇ ଔଷଧ ଉପରେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ, ସେ ଔଷଧର ମାନ କଣ ଅଛି ତାକୁ ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ଯୋଉମାନେ କ୍ରୋନିକ ଡିଜିଜରେ ଅଛନ୍ତି, ଯେମିତି ବ୍ଲଡ ପ୍ରେସର ଔଷଧ କୁହନ୍ତୁ, ଡାଇବେଟିସ୍ ଔଷଧ କୁହନ୍ତୁ, ଆଣ୍ଟିବାୟୋଟିକ ହାୟର, ଯୋଉଟାକ ଜୀବନ ପ୍ରତି ଯୋଉଟା ଔଷଧ ନିହାତି ତାର ଉପଯୋଗୀ ଅଛି, ସେଇ ଔଷଧ ଗୁଡ଼ିକ ନିଶ୍ଚୟ ଚେକ୍ କରିବା ଦରକାର ଅଛି। ସେଗୁଡ଼ିକ ସମସ୍ତେ ସତର୍କ ହେବା ଦରକାର ଅଛି। ତେଣୁ ଏଇ ଯୋଉ ପ୍ରଥମ ପଦକ୍ଷେପ ଯୋଉଟା କି ବାରକୋଡ ସରକାର ସେଥିରେ କରିଛନ୍ତି, ତାକୁ ଆହୁରି ତ୍ୱରାନ୍ୱିତ କରିବା ଦରକାର ଅଛି। ସବୁ କ୍ଷେତ୍ରରେ ଏଗୁଡ଼ିକ ସବୁ ଔଷଧ କ୍ଷେତ୍ରରେ କଲେ, ଆପଣ ଯେମିତି କହୁଛନ୍ତି ରିଟେଲର, କାରଣ ରିଟେଲର ହଉଛି ସବୁଠୁ ବଡ ଚେନ୍ ର ସବୁ, ଯୋଉଟା କି ଲୋକଙ୍କ ଏବଂ ଔଷଧ ଭିତରେ ଟ୍ରାଞ୍ଜାକ୍ସନରେ ସବୁ ସେମାନେ ମୁଖ୍ୟ ଭୂମିକା କରନ୍ତି। ତେଣୁ ସେମାନେ କେତେ ତା ଉପରେ ସତର୍କ ହେବେ, ଯୋଉ ଔଷଧ ଯୋଉଠୁ ଆଣୁଛନ୍ତି ଯୋଉ ଡିଷ୍ଟ୍ରିବ୍ୟୁଟରଠୁ, ସେଟା ଠିକ ଆସୁଛି କି ନାହିଁ, ଏବଂ ଲୋକଙ୍କୁ ଦେଲା ବେଳେ ଲୋକ ମଧ୍ୟ ସେଗୁଡ଼ିକ ଦେଖିବା ଦରକାର ଅଛି ଯେ ଔଷଧ ଗୁଡ଼ିକ ଠିକ ଅଛି କି ନାହିଁ। ତାହେଲେ ଆମେ
ଏବଂ ଜଣେ ଯିଏ ରୋଗୀ, ଯେଉଁ ଔଷଧ ସେ ଖାଉଛି, ସେ ଔଷଧ ବାସ୍ତବରେ ତା ପାଇଁ କେତେ ଦୂର ଠିକ୍ ଏବଂ ଯେଉଁ ରୋଗ ପାଇଁ ଖାଉଛି ତାହା କାମ ଦେବ କି ନାହିଁ, ତାହା ହିଁ ସବୁଠୁ ବଡ଼ କଥା। ଏବଂ ଏ ଦିଗରେ କେମିତି ସୁରକ୍ଷିତ ଔଷଧ ସୁରକ୍ଷିତ ରହିବ ଏବଂ କେମିତି ନକଲି ନ ହେବ ବା ତା ପ୍ରତି ବିଶେଷ ଗୁରୁତ୍ୱ ଏବଂ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହୁଛି। ଏବଂ ଆମେ ଆଶା କରିବା ଏହି ପଦକ୍ଷେପ କେତେକାଂଶରେ ନିଶ୍ଚୟ ବା ଭଲ ଫଳ ଦେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଆଲୋଚନା କରିଥିବା ପାଇଁ। ଓଲିଉଡରେ କଳଙ୍କ, ଓଲିଉଡରେ ପୁଣି କାଷ୍ଟିଂ କାଉଚ ଅଭିଯୋଗ। ଫିଲ୍ମରେ ଅଭିନୟ କରିବାର ସୁଯୋଗ ଦେଇ ଶାରୀରିକ ସମ୍ପର୍କ। ପ୍ରତିଷ୍ଠିତ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ପ୍ରଯୋଜକ ଅକ୍ଷୟ ପରିଜା ଏବଂ ସମ୍ପୃକ୍ତ ଯୁବତୀଙ୍କର କିଛି ଅନ୍ତରଙ୍ଗ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହାର ସତ୍ୟତା କେତେ ସେ ନେଇ କୌଣସି ତଥ୍ୟ ମିଳିପାରିନି। ଏସବୁ ଦୃଶ୍ୟ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଇବା ସମ୍ଭବ ନୁହେଁ। ଯୁବତୀଙ୍କ ଅଭିଯୋଗ ଅନୁସାରେ ଫିଲ୍ମରେ ଅଭିନେତ୍ରୀ କରାଇବାର ସୁଯୋଗ ଦେବା ପାଇଁ କହି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ ପ୍ରଯୋଜକ ଅକ୍ଷୟ ପରିଜା। ଏବେ ଯୁବତୀଙ୍କ ବିବାହ ଠିକ୍ ହୋଇଥିବା ଜାଣିବା ପରେ ବି ପ୍ରଯୋଜକ ଅକ୍ଷୟ ପରିଜା ତାଙ୍କୁ ଧମକ ଚମକ ଦେଉଥିଲେ, ଫଟୋ ଭାଇରାଲ କରିଦେବା ପାଇଁ ଧମକ ଦେଉଥିଲେ। ଯାହା ସୂଚନା ମିଳିଛି, ଏ ସମ୍ପର୍କରେ କମିଶନରେଟ୍ ପୋଲିସରେ ଅଭିଯୋଗ ମଧ୍ୟ ହୋଇଛି। ତେବେ ପୋଲିସ ପକ୍ଷରୁ ଏ ସମ୍ପର୍କିତ କୌଣସି ସୂଚନା ମିଳିନାହିଁ। ସେପଟେ ପ୍ରଯୋଜକ ଅକ୍ଷୟ ପରିଜା ମଧ୍ୟ ଏକ ପାଲଟା ଅଭିଯୋଗ ଆଣିଥିବା ଜଣାପଡ଼ିଛି। ଏନେଇ ନୟାପଲ୍ଲୀ ଥାନାରେ ସେ ଏକ ଅଭିଯୋଗ କରିଥିବା କୁହାଯାଉଛି। ଅଭିଯୋଗ ଅନୁସାରେ ତାଙ୍କର ଫଟୋକୁ କେହି ଜଣେ ଯୁବତୀ ଏଡିଟିଂ କରି ତାଙ୍କୁ ବ୍ଲାକମେଲିଂ କରୁଥିବା ନେଇ ସେ କହିଛନ୍ତି। କିନ୍ତୁ ନିଜର ଅଭିଯୋଗ ନେଇ ଗଣମାଧ୍ୟମ ଆଗରେ କିଛି କହୁନାହାନ୍ତି ଅକ୍ଷୟ ପରିଜା। ଏହା ଏକ ସ୍କାଣ୍ଡାଲ ନା ବ୍ଲାକମେଲିଂ, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ।
ବର୍ଷ ହେଲାଣି ପ୍ରଡ୍ୟୁସର ଅକ୍ଷୟ ପରିଜା ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ମୋର ନ୍ୟୁଡ୍ ଫଟୋକୁ ରଖି ମୋତେ ବ୍ଲାକମେଲ୍ କରୁଛନ୍ତି। ବ୍ଲାକମେଲ୍ କରି ମୋ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ଏବଂ ତାର ପ୍ରତିବାଦ କରିବାରୁ ମୋତେ କହୁଛନ୍ତି ଜୀବନରୁ ମାରିଦେବେ। ଆଉ ମୋର ବାହାଘର ବି ଠିକ୍ ହେଇଯାଇଛନ୍ତି। କହୁଛନ୍ତି ଯେ ତୁ ଯଦି ବାହା ହବୁ, ତାହେଲେ ମୁଁ ସବୁ ରଖିଦେବି। ଆଉ ମୋତେ ଜୀବନରୁ ମାରିଦେବାକୁ ଧମକ ଦଉଛନ୍ତି। ମୁଁ ଏବେ ଆଶା ରଖୁଛି ଯେ ମୋତେ ଆପଣ ନ୍ୟାୟ ଦିଅନ୍ତୁ।
କଂଗ୍ରେସ ସଭାପତି ନିର୍ବାଚନ ଶଶି ଥରୁର ଭର୍ସେସ୍ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ମୁଖିଆ ପଦ ପାଇଁ ଏହି ଦୁଇ ନେତା ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଶଶି ଥରୁର। କଂଗ୍ରେସ କାର୍ଯ୍ୟାଳୟରେ ଦଳର ନିର୍ବାଚନୀ ଅଧିକାରୀ ମଧୁସୂଦନ ମିସ୍ତ୍ରୀଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିଭଳି ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ବି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୁହାଯାଉଛି କି ଗାନ୍ଧୀ ପରିବାରର ସମର୍ଥନ ଖଡ଼ଗେଙ୍କ ପଛରେ ରହିଛି। ତେବେ ଦିଗ୍ବିଜୟ ସିଂ ପ୍ରାର୍ଥୀପତ୍ର ଦାଖଲ କରିବେ ନାହିଁ। ଦିଗ୍ବିଜୟ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଖଡ଼ଗେଙ୍କ ପ୍ରସ୍ତାବକ ରହିଛନ୍ତି। ଅଧ୍ୟକ୍ଷ ରେସ୍ରୁ ଅଶୋକ ଗେହଲଟଙ୍କ ବାଦ୍ ପଡ଼ିବା ପରେ ଖଡ଼ଗେଙ୍କୁ ଗାନ୍ଧୀ ପରିବାର ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା କୁହାଯାଉଛି। ଖଡ଼ଗେ ଜଣେ ଦଳିତ ନେତା, ତା ସହିତ 10 ଥର ବିଧାୟକ ରହିଛନ୍ତି। ଏହା ସହିତ ସେ ଅନେକ ଥର ସାଂସଦ ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ସୂଚନା ରହିଥିଲା କି ଦିଗ୍ବିଜୟ ସିଂ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଏହା ସହିତ ଗୁରୁବାର ଦିନ ସେ ଦଳୀୟ କାର୍ଯ୍ୟାଳୟରୁ ନାମାଙ୍କନ ପତ୍ର ବି ନେଇଥିଲେ। ଦଳର ଭାରତ ଯୋଡ଼ ଯାତ୍ରା ଛାଡ଼ି ବୁଧବାର ମଧ୍ୟରାତ୍ରରେ ସେ ଦିଲ୍ଲୀ ପହଞ୍ଚିଥିଲେ। ଏହାପରେ ସେ ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟି ତାଙ୍କ ସହ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା କରିଥିଲେ। ଆଉ ଏକ ବଡ଼ ଘଟଣାକ୍ରମ, ଖଡ଼ଗେଙ୍କୁ G23 ନେତା ମଧ୍ୟ ସମର୍ଥନ ଜଣାଇଛନ୍ତି।
Presidency of the Indian National Congress. I was not prepared for the extraordinarily enthusiastic collection of Congress workers who accompanied me to outside and inside AICC headquarters, and I thank them all through you for their great enthusiasm and show of support for change in the Congress party.
The nomination papers I have submitted reflect the extraordinarily wide range of support that has been extended voluntarily to me by our party workers across the country. The Congress president has assured me that the Congress party has no official candidate and that the Gandhi family will stay neutral in this race and that they welcome as many candidates coming forward as possible. In that spirit, I have put forward my candidacy. It is not disrespect to anybody. It is a friendly contest that's going to happen.
चुनाव लड़ने के लिए मुझे जो सहकार मिला उनको, उसलिए उनका फिर एक बार मैं आभारी हूं। खासकर जो खुद यहाँ पर आकर AICC office में वो मेरे नामांकन भरे, प्रपोज किए, सेकंड किए, तो इसीलिए उनको भी मैं धन्यवाद देता हूँ। तो बस इससे ज़्यादा कुछ नहीं कहता। आगे इलेक्शन चलेगी, 17 तारीख अगर वोटिंग होगी तो 17 तारीख और 17 तारीख रिजल्ट्स जो आएंगे वो देखा जाएगा। और मैं आपके ओर से, सभी मीडिया के ओर से भी या सभी नेताओं के ओर से भी मैं यही अपील करूंगा, सारे हमारे डेलीगेट्स जो वोटर्स हैं वो मेरे पक्ष में ज़्यादा से ज़्यादा बहुमत बनाकर मुझे जिताएंगे।
ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ହାଇକୋର୍ଟରେ ପ୍ରସ୍ତାବ ପରେ ଅବଧି ବୃଦ୍ଧି ନେଇ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଆଜି ସରୁଥିବା ଡେଡଲାଇନ୍ ଅକ୍ଟୋବର 31 ତାରିଖକୁ ବୃଦ୍ଧି କରାଯାଇଛି। 1, 2, 3, 4ରେ ସରୁଥିବା ଅବଧି ଅକ୍ଟୋବର 31 ତାରିଖକୁ ବୃଦ୍ଧି କରାଯାଇଛି। ସେହିଭଳି ଗାଡ଼ି ନମ୍ବରର ଶେଷ ଅଙ୍କ 5 ଏବଂ 6 ପାଇଁ ନଭେମ୍ବର 30 ତାରିଖ ଡେଡଲାଇନ୍ ରଖାଯାଇଛି। ଅନ୍ୟପଟେ 7 ଏବଂ 8 ପାଇଁ ଡିସେମ୍ବର ଶେଷ ଦିନ ରହିଛି। 9 ଏବଂ 10 ନମ୍ବର ପାଇଁ ଜାନୁଆରୀ 31 ତାରିଖ ରହିଛି ଡେଡଲାଇନ୍। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାର ଶୁଣାଣି ଚାଲିଛି। ତେବେ ଶୁଣାଣି ବେଳେ ଲୋକଙ୍କ ସୁବିଧା ପାଇଁ ବ୍ୟବସ୍ଥା କରାଯାଇଥିବା ହାଇକୋର୍ଟରେ ପକ୍ଷ ରଖି କହିଛନ୍ତି ରାଜ୍ୟ ସରକାର। ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ, ଜନସେବା କେନ୍ଦ୍ରକୁ ସାମିଲ ପାଇଁ ପ୍ରସ୍ତାବ ଦିଆଯାଇଛି। ଆସନ୍ତା ଅକ୍ଟୋବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ହାଇକୋର୍ଟରେ ପ୍ରସ୍ତାବ ପରେ ଅବଧି ବୃଦ୍ଧି ନେଇ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଆଜି ସରୁଥିବା ଡେଡଲାଇନ୍ ଅକ୍ଟୋବର 31 ତାରିଖକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ 1, 2, 3, 4ରେ ଯେଉଁ ନମ୍ବରର ଶେଷ ଅଙ୍କ ରହିଛି, ଯାହାର ଅବଧି ଅକ୍ଟୋବର 31 ତାରିଖକୁ ବୃଦ୍ଧି କରାଯାଇଛି। ସେହିଭଳି ଯେଉଁ ଗାଡ଼ିର ନମ୍ବର ବା ଶେଷ ଅଙ୍କ 5 ଏବଂ 6 ରହିଛି, ସେମାନଙ୍କ ପାଇଁ ନଭେମ୍ବର 30 ରହିଛି ଡେଡଲାଇନ୍। ଆମେରିକାର ଫ୍ଲୋରିଡାରେ ତାଣ୍ଡବ ରଚିଛି ହରିକେନ୍ ଇଆନ୍। ଲ୍ୟାଣ୍ଡଫଲ୍ ସମୟରେ ଭୟଙ୍କର ରୂପ ଧାରଣ କରିଥିଲା ଇଆନ୍। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ବହିଥିଲା ପବନ। ଏତେ ଜୋର ପବନ ହୋଇଥିଲା ଯେ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି, ବହୁ ଘର ମଧ୍ୟ ନଷ୍ଟ ହୋଇଛି। ଏ ହେଉଛି ଲ୍ୟାଣ୍ଡଫଲ୍ ପରର ଦୃଶ୍ୟ। ରାସ୍ତାରେ ପଡ଼ି ରହିଛି ବଡ଼ ବଡ଼ ଗଛ, ଅନେକ ଘର ମଧ୍ୟ ଭାଙ୍ଗି ପଡ଼ିଛି, ବହୁ ଦାମୀ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆଉ ଏ ଦୃଶ୍ୟ ହିଁ ବୟାନ କରୁଛି କେତେ କ୍ଷୟକ୍ଷତି କରିଛି ହରିକେନ୍ ଇଆନ୍। ଅନେକ ଗାଡ଼ି ନଷ୍ଟ ହୋଇଯାଇଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିବା ଫଳରେ ଫ୍ଲୋରିଡାରେ ବିଦ୍ୟୁତ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କଲା, ସେତେବେଳେ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ଲଗାଣ ବର୍ଷା ଫଳରେ ଜଳମଗ୍ନ ହୋଇଛି ଫ୍ଲୋରିଡା ସହର। ଇଆନ୍ ପ୍ରଭାବରେ ସମୁଦ୍ରରେ ଜୀବନ ପ୍ରତି ବିପଦ ସୃଷ୍ଟିକାରୀ ବଡ଼ ବଡ଼ ଜୁଆର ମଧ୍ୟ ଉଠିଛି। ଲ୍ୟାଣ୍ଡଫଲ୍ ସମୟରେ କ୍ୟାଟାଗୋରୀ 4ରେ ଥିଲା ଇଆନ୍। ହରିକେନ୍ ଯୋଗୁଁ ପ୍ରାୟ 25 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ଯେତେବେଳେ ହରିକେନ୍ ତାଣ୍ଡବ ରଚିଥିଲା ତା ପରର ଚିତ୍ର। ଲୋକଙ୍କ ଘରେ ପାଣି ପଶିଯାଇଛି ଏବଂ ବିଭିନ୍ନ ଜାଗାରେ ଗୋଟେ ପ୍ରକାର ତାଣ୍ଡବ ରଚିଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଏଇ ବାତ୍ୟା ବାଇ ପ୍ରଳୟକୁ ଆପଣ କେମିତି ଦେଖୁଛନ୍ତି? କେତେ କ୍ଷୟକ୍ଷତି କରିଛି ଏବଂ ଓଡ଼ିଶାରେ ଆମେ ଯେମିତି ସାମ୍ନା କରେ ତାଠାରୁ ଭିନ୍ନତା କ'ଣ ଅଛି?
ବର୍ତ୍ତମାନ ତ ଫ୍ଲୋରିଡାରେ ଡେଭଷ୍ଟେସନ କରିକି ସେ ଆଗକୁ ଯାଉଛି। ସେ ବର୍ତ୍ତମାନ ନେକ୍ସଟ ଲ୍ୟାଣ୍ଡଫଲ କରିବ, 200 କିଲୋମିଟର ଦୂରରେ ଅଛି ଚାର୍ଲସଟନ ରୁ। ବର୍ତ୍ତମାନ ସେ କାଟାଗୋରୀ 1 ଅଛି, 130ରୁ 150 କିଲୋମିଟର। ତାର ନେକ୍ସଟ ଲ୍ୟାଣ୍ଡଫଲ କାଲି ତାଙ୍କ ଟାଇମ ଆଫ୍ଟରନୁନରେ ସାଉଥ କାରୋଲିନା ହବ। କ୍ୟାଟାଗୋରୀ 1, 130ରୁ 150 କିଲୋମିଟର ଆଉ ଗଷ୍ଟ ଅପ୍ ଟୁ 160 କିଲୋମିଟର ହବ। ଷ୍ଟର୍ମ ସର୍ଜ ବି ସେଠି ଦବ, 4ରୁ 7 ଫିଟ୍ ପର୍ଯ୍ୟନ୍ତ ଷ୍ଟର୍ମ ସର୍ଜ ଦବ ଆଉ ହେଭି ରେନଫଲ ବି ଦବ, 100ରୁ 300 ମିଲିମିଟର। ଆପଣ ଯଦି କମ୍ପେୟାର କରିବେ ଯୋଉ ଫ୍ଲୋରିଡା ଡେଭଷ୍ଟେସନ ୱିଥ୍ ଓଡ଼ିଶା ଡେଭଷ୍ଟେସନ, ଗୋଟେ ଜିନିଷ ଫ୍ଲୋରିଡାରେ ରୁହେ, ଲୋକମାନେ ବହୁତ ଆପଣଙ୍କର ଯୋଉ ସମୁଦ୍ର କୂଳରେ ରୁହନ୍ତି ଆଉ ତାଙ୍କର ଘର ଗୁରା ଟିକେ ଉଡ୍ ରେ ବନା ହେଇଥାଏ। ଆମର ଏଠି ଟିକେ କଂକ୍ରିଟ ଷ୍ଟ୍ରକ୍ଚର, ସେଇଟା ସର୍ଭାଇଭ କରିଯାଏ, କିନ୍ତୁ ଉଡ୍ ଷ୍ଟ୍ରକ୍ଚର ଆପଣଙ୍କର 300, 280, 300 କିଲୋମିଟର ୱିଣ୍ଡ 12-13 ଘଣ୍ଟା କି 18 ଘଣ୍ଟା ହେଲେ ସେ ଆଉ ସମ୍ଭାଳିକି ରହିପାରିବନି। ଆଉ ଦ୍ୱିତୀୟ କଥା ହେଲା, ସେଠି ବହୁତ ଷ୍ଟର୍ମ ସର୍ଜ ହୁଏ, ପାଣିଟା ପଳେଇ ଆସେ ସିଟି ଭିତରକୁ ଆଉ ତାର ପୁଣି ଯୋଉ ଉଡ୍ ରେ ସେଗୁରା ସର୍ଭାଇଭ କରନ୍ତିନି। ତେଣୁ ସେ କମ୍ପ୍ଲିଟ ଡେଭଷ୍ଟେସନ କରିଛି, ପର୍ଟିକୁଲାରଲି ଫୋର୍ଟ ସାର୍ଲେଟ୍, ଫୋର୍ଟ ମାୟର୍ସ, ନେପଲେସ୍, ପେଣ୍ଟାଗୋଡା, କେପ୍ କୋରାଲ। ଆଉ ଅଫିସିଆଲ ବୋଧେ 10ଟା ବର୍ତ୍ତମାନ ଡେଥ୍ ଆସିଛି ସାର୍ଲେଟ୍ କାଉଣ୍ଟିରୁ। ବହୁତ ଲୋକଙ୍କର ପାୱାର ଆଉଟେଜ ଅଛି ବର୍ତ୍ତମାନ, ଅଲମୋଷ୍ଟ 3 ଲକ୍ଷ ଲୋକଙ୍କ ପାୱାର ନାହିଁ, ଘର ସବୁ ଭାଙ୍ଗିଛି। ଏଣୁ ବହୁତ ସମୟ ଲାଗିବ ଆକୁ ରିଭାଇଭ କରିବା ପାଇଁ କି। ବର୍ତ୍ତମାନ actually they are racing against the time, କାରଣ ବହୁତ ଲୋକ ଷ୍ଟକ୍ ହେଇଯାଇଛନ୍ତି ତାଙ୍କ ଘର ଭିତରେ। ସେ ସବୁ ଆଇଲ୍ୟାଣ୍ଡକୁ ପହଞ୍ଚିକି ତାଙ୍କୁ ରେସ୍କ୍ୟୁ କରିବା ଦରକାର, କାରଣ ବର୍ତ୍ତମାନ ଯେତେ ଡିଲେ ହବ କ୍ୟାଜୁଆଲିଟି ଅଧିକା ବଢିପାରେ। ତେଣୁ ଇମେନ୍ସ ଡେଭଷ୍ଟେସନ। ଆଉ ଇଏ ଇଆନ୍ ନା ବୋଧେ ରହିବନି, ହରିକେନ୍ ଲିଷ୍ଟରେ ରିଟାୟାର୍ଡ କରିଯିବ। ଲେଟ୍ ଅସ୍ ହୋପ୍ କି କ୍ୟାଜୁଆଲିଟି କମ ରହିବ।
ବିଲକୁଲ, ଆମେ ମଧ୍ୟ ଆଶା କରିବା କି କ୍ଷୟକ୍ଷତି ଏବଂ ଜୀବନହାନି କେମିତି କମ୍ରୁ କମ୍ ହଉ ଏବଂ ବହୁତ ଶୀଘ୍ର ପୁଣି ଥରେ ସ୍ଥିତି ସ୍ୱାଭାବିକ ହେଇଯାଉ, ଏଇ ଆଶା କରିବା। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବା ପାଇଁ।